ଭାରତ ଫାଇନାଲକୁ ଯିବା କଥା ଶୁଣି ରକ୍ତ ଚାଉଳ ଚୋବାଉଥିଲା ପାକିସ୍ତାନ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ନେଇ କରୁଥିଲା ଥଟ୍ଟା ପରିହାସ। ଗର୍ଜନ କଲେ ଗୌତମ ଗମ୍ଭୀର, ଡରରେ ଥରିଲା ପାକିସ୍ତାନ। କାହାରି ପାଟିରୁ ଭାଷା ବାହାରିଲାନି, ସମସ୍ତେ ପୁରା ଚୁପ୍। ଲାଜରେ ମୁଣ୍ଡ ତଳକୁ କରି ବସିଲେ ପାକିସ୍ତାନ ସାମ୍ବାଦିକ। ପାକିସ୍ତାନକୁ ପାନେ ଦେଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଏମିତି ଗର୍ଜନ କଲେ ଯେ ପାକିସ୍ତାନ ପୁରା ଡରରେ ଥରିଲା। ଏପଟେ କୋଟି କୋଟି ଟଙ୍କାର କ୍ଷତି ସହି ପାକିସ୍ତାନର ମୁଣ୍ଡ କାମ କରୁନଥିବା ବେଳେ ସେପଟେ ଗମ୍ଭୀରଙ୍କର ନାଲି ଆଖି ଦେଖି ପାକିସ୍ତାନ ଛାତିରେ ଛନକା ପଶୁଛି। ଭାରତ ଫାଇନାଲକୁ ଯାଉଥିବା ବେଳେ ସହି ପାରୁନି ପାକିସ୍ତାନ। ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ମ୍ୟାଚ୍ରେ ତ ଟିମ୍ ଇଣ୍ଡିଆକୁ ହରେଇ ପାରିଲେନି, ବରଂ ନିଜେ ମାଟି କାମୁଡ଼ି ପଡ଼ିଲେ। ହେଲେ ଭାରତର ବିଶାଳ ବିଜୟ ତା ଦେହରେ ଯାଉନି। ବଳରେ ନୁହେଁ, କୂଟ ଚକ୍ରାନ୍ତ କରି ଇଣ୍ଡିଆକୁ ଦୁର୍ବଳ କରିବାକୁ ବସିଥିବା ବେଳେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କର ନାଲି ଆଖି ଦେଖି କେବଳ ପାକିସ୍ତାନର ସାମ୍ବାଦିକ ନୁହେଁ, ବରଂ ପୁରା ପାକିସ୍ତାନ ଯେମିତି ଚୁପ୍ ହୋଇଯାଇଛି। ଗମ୍ଭୀର ନିଜ ପ୍ରତିକ୍ରିୟାରେ ଏଭଳି କିଛି କହିଛନ୍ତି, ଯାହାକୁ ଶୁଣିବା ପରେ ପାକିସ୍ତାନ ସାମ୍ବାଦିକଙ୍କର ଲାଜରେ ମୁଣ୍ଡ ତଳକୁ ହୋଇଯାଇଛି। ହଁ ଆଜ୍ଞା, ଫାଇନାଲରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଭାରତ ବିଜୟ ଲାଭ କରିସାରିଛି। ଫଳରେ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଏବେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ରହିଛି ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେବା। କିନ୍ତୁ ଏହାରି ଭିତରେ ଫାଇନାଲରେ ଭାରତକୁ ହରାଇବାକୁ ବଡ଼ ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ। ଭାରତୀୟ ଖେଳାଳିମାନଙ୍କ ମନୋବଳ ଭାଙ୍ଗି ତାଙ୍କୁ ଦୁର୍ବଳ କରିବାକୁ ବସିଥିଲା, କିନ୍ତୁ ତା କୂଟ ଚକ୍ରାନ୍ତରେ ସଫଳ ହୋଇପାରିନି ପାକିସ୍ତାନ। ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ସାମ୍ବାଦିକଙ୍କ ଉପରେ ବର୍ଷିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ପରେ ଗୌତମ ଗମ୍ଭୀର ପ୍ରେସମିଟ୍ କରିଥିବା ବେଳେ ଯେଉଁଠି ବିଭିନ୍ନ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟମାନେ ତାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଆଉ ଏହାରି ଭିତରେ ପାକିସ୍ତାନର ଜଣେ ସାମ୍ବାଦିକ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କ୍ୟାରିୟରକୁ ନେଇ ଏଭଳି କିଛି ପ୍ରଶ୍ନ ଉଠାଇଥିଲେ, ଯାହାକୁ ଶୁଣି ରାଗି ଯାଇଥିଲେ ଗୌତମ ଗମ୍ଭୀର। ଆଉ ସେଇଠି ହିଁ ଦେଇଥିଲେ କଡ଼ା ଜବାବ। ଆମର ଏବେ ଫାଇନାଲ ଖେଳିବା ବାକି ଅଛି। ଯଦି ପାକିସ୍ତାନର କ୍ୟାପ୍ଟେନ୍ ଏଭଳି ଫିୟରଲେସ୍ କ୍ରିକେଟ ଖେଳିଥାନ୍ତେ, ତେବେ ଡ୍ରେସିଂ ରୁମ୍ର ମାହୋଲ କିଛି ଅଲଗା ରହିଥାନ୍ତା। ତେବେ ଆପଣମାନେ ରନ୍ ଦେଖନ୍ତି, କିନ୍ତୁ ଆମେ ଇମ୍ପାକ୍ଟ ଦେଖୁ। ଗମ୍ଭୀରଙ୍କର ଏ କଥା ଶୁଣିବା ପରେ ଲାଜରେ ମୁଣ୍ଡ ତଳକୁ କରିଦେଇଥିଲେ ପାକିସ୍ତାନ ସାମ୍ବାଦିକ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଗମ୍ଭୀର କହିଛନ୍ତି ଯେ ଟିମ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଦୁବାଇ ଷ୍ଟାଡିୟମରେ କୌଣସି ବି ଟ୍ରେନିଂ ନେଇନି। ଦୁବାଇ କ୍ରିକେଟ ପିଚ୍ର ଆମେ କୌଣସି ବି ଲାଭ ଉଠାଇନୁ। ସମସ୍ତଙ୍କ ଭଳି ଏହି ଫିଲ୍ଡ ବି ଆମ ପାଇଁ ସମାନ ଥିଲା। ଏ ଷ୍ଟାଡିୟମରେ ଖେଳିବା ଦ୍ୱାରା ଆମକୁ ଅଧିକ କୌଣସି ଲାଭ ମିଳିନି। ଗମ୍ଭୀରଙ୍କ ମୁହଁରୁ ଏ କଥା ଶୁଣିବା ପରେ ପାକିସ୍ତାନ ସାମ୍ବାଦିକଙ୍କର ମୁହଁ ପୁରା ବନ୍ଦ ହୋଇଯାଇଥିଲା। Bureau report, Odisha Bhaskar.